ଦିନ 1:45ରେ ଲେଙ୍କା ସେବକଙ୍କ ମାର୍ଫତରେ ଚୂନରାମାନଙ୍କ ନିକଟକୁ ପତିତ ପାବନ ବାନା ଆସି ପହଞ୍ଚିବ ଏବଂ ସେମାନେ ଦିନ 3ଟା ସୁଦ୍ଧା ଧ୍ୱଜାବନ୍ଧା କାର୍ଯ୍ୟକୁ ସମାପନ କରିବେ। ଏ କଥା ନୋଟିସ୍ ଦ୍ୱାରା ଜାରି କରାଯାଇଛି। ଏ କାର୍ଯ୍ୟ କେବଳ 31 ତାରିଖ ବର୍ଷର ଶେଷ ଦିନ ଏବଂ ନବବର୍ଷର ପ୍ରଥମ ଦିନ ଜାନୁଆରୀ 1 ତାରିଖ, ଏ 2 ଦିନ ପାଇଁ ଏହି ନୀତି ବଳବତ୍ତର ରହିବ।
ବର୍ଷର ଅନ୍ତିମ ଦିନ ଏବଂ ନୂତନ ବର୍ଷର ଆରମ୍ଭ ଦିନ ବ୍ୟାପକ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। କାରଣ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ, ସେମାନେ ଏକ ବିଶ୍ୱାସ ନେଇ ଆସିବେ, ନୂଆ ଆଶା ନୂଆ ଭରସା ନେଇ କିଭଳି ଭାବେ ନୂତନ ବର୍ଷ ଜୀବନ ଆରମ୍ଭ କରିବେ। ତେଣୁ ଏଇ ଯେଉଁ ପ୍ରସ୍ତୁତିରେ 31 ଏବଂ 1 ତାରିଖ ପାଇଁ କ'ଣ ସବୁ କରାଯାଇଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ବରିଷ୍ଠ ଚୂନରା ସେବକ ଡକ୍ଟର ଶରତ ମହାନ୍ତି ଅଛନ୍ତି। ଡକ୍ଟର ଶରତ ମହାନ୍ତି, ଧ୍ୱଜା ମଧ୍ୟ ଯେଉଁ ଉଠିଥାଏ ଅପରାହ୍ନ ସମୟରେ, ସେଥିରେ ମଧ୍ୟ କିଛିଟା ପରିବର୍ତ୍ତନ କରାଯାଇଛି। ପ୍ରବେଶ ଗୋଟିଏ ଏକପାଖିଆ ପ୍ରବେଶ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କନେକ୍ଟିଭିଟି, ସବୁଠୁ ବଡ଼ କଥା ହେଉଛି କନେକ୍ଟିଭିଟି ବଢ଼ିଯାଇଛି ପୁରୀକୁ ଆସିବା ପାଇଁ। ତେଣୁ ଏସବୁ ପ୍ରସ୍ତୁତିକୁ ନେଇ ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ କରାଯିବ, ଯାହାଫଳରେ ଶୃଙ୍ଖଳିତ ଦର୍ଶନ ହେଇପାରିବ?
ମହାପ୍ରଭୁଙ୍କର ନୀତିକାନ୍ତି ଉପରେ ବିଶେଷ ଧ୍ୟାନ ଦିଆଯାଇଛି ପ୍ରଶାସନିକ ସ୍ତରରେ, କାହିଁକିନା ଯେତେ ଯାହା ହେଲେ ମଧ୍ୟ ପ୍ରଥମେ ନୀତିବହୁଳ ବଡ଼ ଦେଉଳ, ତେଣୁ ତାଙ୍କର ନୀତିକାନ୍ତି କେମିତି ସୁପରିକଳ୍ପିତ ଭାବରେ ପରିଚାଳିତ ହେବ, ଯାହାଦ୍ୱାରା କି ଆମ ସମସ୍ତଙ୍କର ନବବର୍ଷ ମଙ୍ଗଳମୟ ହେବ, ଆମେ ସେଇଟା ଆଶା କରିଛୁ। ଏବଂ ଯେହେତୁ ଅନେକ ଶ୍ରଦ୍ଧାଳୁମାନଙ୍କର ନବବର୍ଷ ଅବସରରେ ମହାପ୍ରଭୁଙ୍କୁ ଦର୍ଶନ ବା ତାଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଇଚ୍ଛା କରିକିରି ଆସୁଛନ୍ତି, ତେଣୁ ଭିଡ଼ ବୃଦ୍ଧି ହେବ। ଏକପାଖିଆ ରାସ୍ତାର ବ୍ୟବସ୍ଥା କରାଯାଇଛି। ସମସ୍ତେ ମୁଖ୍ୟ ଦ୍ୱାର ବା ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ବାକି 3 ଦ୍ୱାର ଦେଇକରି ବାହାରକୁ ପ୍ରସ୍ଥାନ କରିବେ। ତେଣୁ ଏ ଭିତରେ କେତେ ଗୁଡ଼ିଏ ନିୟମ କାନୁନ ମଧ୍ୟ ସରକାର ଆପଣେଇଛନ୍ତି, ଯେଉଁଥିରେ କି ଆମର ପତିତ ପାବନ ବାନା ବାନ୍ଧିବାର ଯେଉଁ ସମୟ ସାରଣୀ ରହିଥିଲା, ଯାହାକି ସାଧାରଣତଃ କାର୍ତ୍ତିକ ମାସରୁ 6 ମାସ ପର୍ଯ୍ୟନ୍ତ ଅପରାହ୍ନ 4ଟା ସମୟରେ ବାନା ବନ୍ଧାଯାଏ, ସେ ସମୟକୁ କିଛି କାଂଶରେ କମ୍ କରିକିରି ଦିନ 1:45ରେ ଲେଙ୍କା ସେବକଙ୍କ ମାର୍ଫତରେ ଚୂନରାମାନଙ୍କ ନିକଟକୁ ପତିତ ପାବନ ବାନା ଆସି ପହଞ୍ଚିବ ଏବଂ ସେମାନେ ଦିନ 3ଟା ସୁଦ୍ଧା ଧ୍ୱଜାବନ୍ଧା କାର୍ଯ୍ୟକୁ ସମାପନ କରିବେ। ଏ କଥା ନୋଟିସ୍ ଦ୍ୱାରା ଜାରି କରାଯାଇଛି। ଏ କାର୍ଯ୍ୟ କେବଳ 31 ତାରିଖ ବର୍ଷର ଶେଷ ଦିନ ଏବଂ ନବବର୍ଷର ପ୍ରଥମ ଦିନ ଜାନୁଆରୀ 1 ତାରିଖ, ଏ 2 ଦିନ ପାଇଁ ଏହି ନୀତି ବଳବତ୍ତର ରହିବ। ଏବଂ ଆଉ ଗୋଟିଏ ନିର୍ଦ୍ଦେଶ ମଧ୍ୟ ଚୂନରା ସେବକମାନଙ୍କୁ କରାଯାଇଛି ଯେ ଗାରଦ ପିଣ୍ଡାରେ ସେମାନେ ଓଲାଗି ଧ୍ୱଜା ବା ମନ୍ଦିରରୁ ବାହାରିଥିବା ଧ୍ୱଜା ଯେଉଁ ବିକ୍ରି କରୁଥିଲେ, ଏଇ 2 ଦିନ ପାଇଁ ସେମାନେ ସେଠାରେ ନ ବିକିକିରି ନିଜର ସ୍ୱସ୍ଥାନ ସୂର୍ଯ୍ୟ ମନ୍ଦିର ବାରଣ୍ଡାରେ ସେମାନେ ବିକ୍ରି କରିପାରିବେ।
ମାନେ ସେଇ ଅନୁସାରେ
ନିଶ୍ଚିତ ଭାବରେ ଆମେ ଆମର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କେମିତି ସମୂହ ଜନ, କେମିତି ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିକିରି ବାହାରକୁ ବାହାରିକିରି ସେମାନେ ବାହାରିଲେ ପୁଣି ନୂଆ ଲୋକ ପ୍ରବେଶ କରିବେ, ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁକା ତେଣୁ ଆମେ ମଧ୍ୟ ସେ କାର୍ଯ୍ୟରେ ମଧ୍ୟ ସମ୍ମତି ପ୍ରଦାନ କରିଛୁ, ପ୍ରଶାସନକୁ ମଧ୍ୟ ଆମେ ସହଯୋଗ ପ୍ରଦାନ କରିବା ଏବଂ ଆମେ ଚାହିଁବା ମହାପ୍ରଭୁ ଇଚ୍ଛାମୟ ତାଙ୍କ ଇଚ୍ଛାରେ ସର୍ବଶୁଭମୟ ହଉ ନବବର୍ଷ।
ଆଉ ଗୋଟେ କଥା, ରାତ୍ର ପହୁଡ଼ କଥା ଆସୁଛି ଏବଂ ପୁନର୍ବାର ଦୁଆର ଫିଟା କଥା ଆସୁଛି ଯେ ତାକୁ ପରମ୍ପରା ବିଚ୍ୟୁତ ନ କରାଯାଉ। କ'ଣ ଛତିଶା ନିଯୋଗରେ ନିଷ୍ପତ୍ତି କରାଯାଇଛି ଯାହାକି ପରମ୍ପରା ବିଚ୍ୟୁତ ହେବ ନାହିଁ ଏବଂ ଶୃଙ୍ଖଳିତ ଭାବେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଦର୍ଶନ କରିପାରିବେ?
ପହିଲି ଭୋଗ ସମୟରେ ଯେଉଁଭଳି ନୀତିକାନ୍ତି ଚାଲିଥାଏ, ରାତ୍ରି 10:30 ବା 11ଟା ସମୟରେ ପ୍ରାୟତଃ ମହାପ୍ରଭୁଙ୍କର ରାତ୍ର ପହୁଡ଼ ସମାପନ ହୁଏ। କିନ୍ତୁ ଜିରୋ ନାଇଟ୍ ବୋଲି ଯେଉଁ ଅଛି ପରମ୍ପରା, ଇଂରାଜୀ ନବବର୍ଷ, ଅନେକ ଭକ୍ତମାନେ ଚାହାନ୍ତି ଆମେ ରାତି 12ଟା ବା ମଧ୍ୟରାତ୍ରରେ ମହାପ୍ରଭୁଙ୍କ ସମ୍ମୁଖ ଭାବରେ ଦଣ୍ଡାୟମାନ ହେଇକରି ମହାପ୍ରଭୁଙ୍କର ଚକାନୟନକୁ ଅପଲକ ଦୃଷ୍ଟିରେ ଚାହିଁ ରହିବା। ସେଇଟା ତ ମହାପ୍ରଭୁଙ୍କର ଇଚ୍ଛା। ଯାହା କିଛି ଆମର ହେଇଛି ଯେ ଅନେକ ଭିଡ଼ ଯେହେତୁ ବଢ଼ୁଛି, ତେଣୁ ରାତିରେ ଯେଉଁ 4 ଘଣ୍ଟା ଶୟନ କରିଥାନ୍ତି ମହାପ୍ରଭୁ 3 ଘଣ୍ଟା, ତେଣୁ ସେ ଶୟନକୁ ବାଦ ଦେଇକରି ମହାପ୍ରଭୁଙ୍କର ଦର୍ଶନ କେମିତି ଅବିରତ ଭାବରେ ଚାଲୁ ରହିବ, ଯାହାଦ୍ୱାରା କି ଶ୍ରଦ୍ଧାଳୁମାନେ ଅନେକାଂଶରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବେ।
କେତେଟାରେ ଦ୍ୱାର ଫିଟିବ ଏବଂ କେତେଟାରେ ବନ୍ଦ ହେବ, ସେମିତି କିଛି ନିଷ୍ପତ୍ତି ନିଆଯାଇଛି?
ନିଷ୍ପତ୍ତି ସେମିତି କିଛି ହେଇନି, ଯଦିଓ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ରାତି 3ଟାରେ ହୁଏ। ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ଇତ୍ୟାଦି ସରିକିରି ପହିଲି ଭୋଗ ମହାପ୍ରଭୁଙ୍କର ହେଲା ବେଳକୁ ପ୍ରାୟତଃ ଭୋର 6ଟା ବା 5:30 ହେଇଥାଏ। ତେଣୁ ସେ କାର୍ଯ୍ୟକ୍ରମ ସେଇ 31 ତାରିଖ ଦିନର ନୀତି ନିର୍ଘଣ୍ଟ ଉପରେ ନିର୍ଭରଶୀଳ। ବାକି ରହିଲା ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁ ଶୋଇବେ କି କମ୍ ସମୟ ଶୋଇବେ, ଯାହାହେଲେ ତ ପହୁଡ଼ ଯିବେ, କାହିଁକିନା ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। 4 ଘଣ୍ଟା ପହୁଡ଼ ନ ଯାଇ 2 ଘଣ୍ଟା ପହୁଡ଼ ଏବେ ହେଇ ହୁଅନ୍ତୁ ମହାପ୍ରଭୁ, ଆମେ ଚାହିଁବା।
ତେଣୁ ରାତି 12ଟା ହଉ ବା ରାତି 1 ହଉ, ଯାହା ହଉ, ସେଦିନର ନୀତି ନିର୍ଘଣ୍ଟ ଉପରେ ସେ କାର୍ଯ୍ୟକ୍ରମ ନିର୍ଭରଶୀଳ। ବାକି ରହିଲା ମହାପ୍ରଭୁଙ୍କର ଇଚ୍ଛା, ସେ କେତେବେଳେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ, କେତେବେଳେ ଦ୍ୱାର ଉନ୍ମୁକ୍ତ ହେବ, ଇଏ ସେଇ ଦିନ ଉପରେ ନିର୍ଭର।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଏକପାଖିଆ ଦର୍ଶନ, ଇଏ ହେଉଛି ସେଇ ଦିବ୍ୟ ଏବଂ ଦୁର୍ଲଭ ଭବ୍ୟ ଦୃଶ୍ୟ, କିଭଳି ଭାବେ ପତିତ ପାବନଙ୍କର ଆଳତି କରାଯାଉଛି, ଯେଉଁ ଆଳତିକୁ ଦେଖିବା ପାଇଁ ମଧ୍ୟ ଅଗଣିତ ଭକ୍ତ ଚାହିଁ ରହିଥାନ୍ତି ସେ ଆଳତିକୁ ସନ୍ଦର୍ଶନ କରିବା ପାଇଁ। ଆମ ସହିତ ଜଣେ ଭକ୍ତ ଯୋଡ଼ି ଯାଇଛନ୍ତି, କ'ଣ କହିବା, କେତେ ମନ ଭିତରେ ଭକ୍ତି ନେଇକିରି ଆସିଥିଲେ ଆଉ ଦର୍ଶନ କେମିତି କଲେ?
ବହୁତ ଭକ୍ତି ନେଇ ଆସିଥିଲେ ଏବଂ ଭଲରେ ଭଲରେ ଦର୍ଶନ କରିଛି। ଠାକୁରଙ୍କର ଅହେତୁକ କୃପା। ଆମେ ଆସିକି 4ଟା ବେଳୁ ଆସିକି ଅପେକ୍ଷା କରିଥିଲୁ ଆଉ ଭଲରେ ଦର୍ଶନ କରିଛି। ଆଜି ଦିବ୍ୟ ଦର୍ଶନ।
ଦିବ୍ୟ ଦର୍ଶନ ଏବଂ 31/1 ବହୁତ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିବ, ସମସ୍ତ ଭକ୍ତ ଦର୍ଶନ କରି ଯାଆନ୍ତୁ, ଏ ହିଁ କାମନା କରିବେ।
ଆଜ୍ଞା। ନିଶ୍ଚିତ ସମସ୍ତେ ଦର୍ଶନ କରନ୍ତୁ, ନୂଆ ବର୍ଷକୁ ସ୍ୱାଗତ କରନ୍ତୁ। ଇଏ ତ ଅବଶ୍ୟ ଆମର ନୂଆ ବର୍ଷ ନୁହଁ, ହେଲେ ବି ଜଗତ ପାଳୁଛି ଯେହେତୁ ଆମେ ନୂଆ ବର୍ଷ କହିକି ପାଳନ କରିବୁ। ସମସ୍ତେ ଭଲରେ ଧୁମଧାମରେ ପାଳିବୁ।
ସମସ୍ତେ ଦର୍ଶନ ମଧ୍ୟ କରନ୍ତୁ।
ସମସ୍ତେ ଦର୍ଶନ କରନ୍ତୁ, ଜୟ ଜଗନ୍ନାଥ କହନ୍ତୁ, ସନାତନ ଧର୍ମ ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ ଏବଂ ସନାତନ ହିଁ ସନାତନ।
ନିଶ୍ଚିତ ଆପଣ ଦେଖୁଥିଲେ କିଭଳି ଦିବ୍ୟ ଭବ୍ୟ ଦୃଶ୍ୟ। ତେଣୁ ଆମେ କହିପାରିବା ଯେ ଏ ଦିବ୍ୟ ଭବ୍ୟ ଦୃଶ୍ୟକୁ ସନ୍ଦର୍ଶନ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀକ୍ଷେତ୍ରକୁ ଛୁଟି ଆସିବେ ଅଗଣିତ ଭକ୍ତ ଏବଂ ସମସ୍ତ ଭକ୍ତଙ୍କର କିଭଳି ଭାବେ ଶୃଙ୍ଖଳିତ ଭାବରେ ଦର୍ଶନ କରାଯାଇପାରିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।